ନମସ୍କାର, ଜୟ ଜଗନ୍ନାଥ। ଆଜିର ଖବର ତାରିଖ 26/7/2022, ମଙ୍ଗଳବାର। ବିରୋଧୀ ଦଳମାନେ ଦେଶ ସ୍ୱାର୍ଥ ଅପେକ୍ଷା ଦଳ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି: ମୋଦି। ମହାମହିମ ରାଷ୍ଟ୍ରପତିଙ୍କ ସମ୍ବୋଧନରେ ଭୀମଭୋଇଙ୍କ ପ୍ରସିଦ୍ଧ ଉକ୍ତି ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିଛି: ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଦ୍ରୌପଦୀ ସ୍ୱାଧୀନତାର 50 ବର୍ଷର ରାଜନୀତିକୁ ଆସିଥିଲେ, 75 ବର୍ଷରେ ରାଷ୍ଟ୍ରମୁଖ୍ୟ ହେଲେ। ଚୁକ୍ତିଭିତ୍ତିକ ଉଚ୍ଛେଦ ଦାବିରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦାବି ଜଣାଇଲା ଚୁକ୍ତିଭିତ୍ତିକ ମହାସଂଘ। ଭୁବନେଶ୍ୱର ୟୁନିଟ୍ 2ରେ ଭଙ୍ଗାଯିବ 410ଟି ସରକାରୀ କ୍ୱାର୍ଟର। ପିପିପି ମୋଡରେ ହେବ ପୁନର୍ନିର୍ମାଣ। ଭୁବନେଶ୍ୱର ଏମ୍ସରେ ପହଞ୍ଚିବା ପରେ ଗିରଫ ଟିଏମସି ନେତା ପାର୍ଥ ଚାଟାର୍ଜୀଙ୍କୁ ଚୋର ଚୋର କହି ଚିଡ଼ାଇଲେ ଲୋକେ। ଆସିଲା ମେଡିକାଲ ରିପୋର୍ଟ, ଠିକ୍ ଅଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। 14 ଦିନିଆ ରିମାଣ୍ଡ ଆବେଦନ କଲା ଇଡି। ପ୍ରତି ଜିଲ୍ଲାରେ 75 କିମି ପଦଯାତ୍ରା କରିବ କଂଗ୍ରେସ। ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଚୀନରେ କାଳ ସାଜିଛି ବାଲି ଝଡ଼। ଦକ୍ଷିଣ ପଶ୍ଚିମ ଚୀନରେ ବାରମ୍ବାର ସୃଷ୍ଟି ହେଉଛି ଝଡ଼। ରାଜସ୍ଥାନରେ ମାତୃତ୍ୱ ପାଇଁ ବଢ଼ିଚାଲିଛି ପାରୋଲ ଆବେଦନ। ମୁଁ ମା ହେବାକୁ ଚାହୁଁଛି, ମୋ ସ୍ୱାମୀକୁ ପାରୋଲ ଦିଅ, ଆବେଦନ କରୁଛନ୍ତି ସ୍ତ୍ରୀ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 12ଟି ନୂଆ ଇସ୍ପାତ କାରଖାନା: ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଲୋକସଭାରେ ଗୃହ ରାଜ୍ୟମନ୍ତ୍ରୀଙ୍କ ଚମକାଇଦେବା ଭଳି ତଥ୍ୟ ପ୍ରଦାନ। ଦେଶରେ ବୃଦ୍ଧି ପାଇଛି ଦଳିତ ଓ ଆଦିବାସୀଙ୍କ ଉପରେ ଅପରାଧିକ ମାମଲା। ଭିକି କୌଶଲ ଓ ପତ୍ନୀ କ୍ୟାଟ୍ରିନା କୈଫଙ୍କୁ ହତ୍ୟା ଧମକ ଦେଇଥିବା କ୍ୟାଟ୍‌ଙ୍କ ଏକତରଫା ପ୍ରେମିକ ଗିରଫ। ସୁପ୍ରିମକୋର୍ଟରେ ପହଞ୍ଚିଲା ଶିବସେନା ମାମଲା। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଉଦ୍ଧବଙ୍କ ଚ୍ୟାଲେଞ୍ଜ। ଲୋହିତ ସାଗର ତଳେ ଥିବା ମାରାତ୍ମକ ମୃତ୍ୟୁ ପୁଷ୍କରିଣୀକୁ ଆବିଷ୍କାର କଲେ ମିଆମି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପଦକ ଜିତିଥିବା ମହିଳା ବକ୍ସର ଲଭଲିନା ବୋରଗୋହେନ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପୂର୍ବରୁ ଏକ ଟ୍ୱିଟ୍ କରି ବଡ଼ ଅଭିଯୋଗ ଆଣିଛନ୍ତି। ଲଭଲିନା କହିଛନ୍ତି, ତାଙ୍କ କୋଚ୍‌ଙ୍କ ସହ ଠିକ୍ ବ୍ୟବହାର କରାଯାଉନାହିଁ ଏବଂ ଏହି ରାଜନୀତି ଯୋଗୁଁ ସେ ମାନସିକ ଚାପରେ ଅଛନ୍ତି। ସାର୍ଟ ଖୋଲି ଫଟୋ ଉଠାଇବା ପରେ ଅଡୁଆରେ ବଲିଉଡ ଅଭିନେତା ରଣବୀର ସିଂ, ଥାନାରେ ପହଞ୍ଚିଲା ମାମଲା। ଓଡ଼ିଶା ହାଇକୋର୍ଟ ପାଇଁ ନୀତି ନୂଆ ବିଚାରପତିଙ୍କ ନାମ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଚୀନ ସୀମାରେ ଅଲ୍ ୱେଦର ସଡ଼କ ନିର୍ମାଣ କରୁଛି ଭାରତ। 5 ବର୍ଷରେ ଖର୍ଚ୍ଚ କରିଛି 1500 କୋଟି। ହାଇକୋର୍ଟରେ ହାତୀ ସୁରକ୍ଷା ପ୍ରସଙ୍ଗ, ମାଗିଲେ 5 ବର୍ଷର ତଥ୍ୟ। ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ଭାବେ ନିଯୁକ୍ତ ହେଲେ ଭାରତୀୟ ନାଗରିକ ଇନ୍ଦରମିତ ଗିଲ୍। ଧନ୍ୟବାଦ।